ଆଗରପଡ଼ାରେ ଚାଞ୍ଚଲ୍ୟ। ଶୋଇଥିବା ଅବସ୍ଥାରେ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କଲା ସ୍ୱାମୀ। ଏଭଳି ଛାତିଥରା ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ। ଶୋଇଥିବା ଅବସ୍ଥାରେ ନିଜ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରିଥିବା ସ୍ୱାମୀ ପୋଲିସକୁ କହିଛି। ଆଗରପଡ଼ା ହଜାରୀ ସାହିର ପ୍ରତାପ ଚନ୍ଦ୍ର ସିଂଙ୍କ ଝିଅ କନକଲତାକୁ ଉତ୍ତରପ୍ରଦେଶର ରବୀନ୍ଦ୍ର ସିଂ 14 ବର୍ଷ ପୂର୍ବେ ବିବାହ କରିଥିଲେ। ଭାଇ ବାହାଘର ପାଇଁ 3 ମାସ ହେବ କନକଲତା ବାପଘରକୁ ଆସି ସ୍ୱାମୀଙ୍କ ସହ ରହୁଥିଲେ। ମାତ୍ର ଆଜି ସକାଳେ ଘରେ ସ୍ୱାମୀ ନଥିବା ବେଳେ ଶୋଇବା ଘରେ କନକଲତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଦେଖିବାକୁ ପାଇଥିଲେ ପରିବାର ଲୋକେ। ଏନେଇ ପୋଲିସକୁ ଖବର ଦେବା ପରେ ନିକଟସ୍ଥ ଗାଁରୁ ସ୍ୱାମୀକୁ ଥାନାକୁ ନେଇ ତଦନ୍ତ ଜାରି ରଖିଛି police. Bureau report, NNS Odia.